ସିଏଜି ରିପୋର୍ଟ ପରେ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। ନୂଆ ଜମି ଆବଣ୍ଟନ ଆଇନ ନେଇ କ୍ୟାବିନେଟ୍ ସବ୍ କମିଟି ତାର ରିପୋର୍ଟ ଚୂଡ଼ାନ୍ତ କରିଛି। କ୍ୟାବିନେଟ୍ ବୈଠକରେ ଲାଗିବ ଏହା ଉପରେ ମୋହର, ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଅପରପକ୍ଷେ ଜମି ଆବଣ୍ଟନ ଆଇନ ତିଆରି କରିବାରେ ବ୍ୟସ୍ତ ଥିବା ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିଜ ପୁଅ ଜମି ନେଇ ସିଏଜିଙ୍କ ଦ୍ୱାରା ଧରାପଡ଼ିବା ପରେ ସରକାରଙ୍କ ବିରୋଧରେ ଆଇନଗତ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି।
ରାଜଧାନୀରେ ଜମି ଆବଣ୍ଟନ ଏବଂ ଜମି ନେଇ ବ୍ୟବହାର କରିନଥିବା ବ୍ୟକ୍ତିଙ୍କୁ ଧରିଲା ସିଏଜି। ସିଏଜି ରିପୋର୍ଟ ଦର୍ଶାଇଲା, ବହୁ ପ୍ରଭାବଶାଳୀ ବ୍ୟକ୍ତି ବିନା ନିଲାମରେ ଜାଗା ନେଇଛନ୍ତି, ଆଉ ଯେଉଁ ଉଦ୍ଦେଶ୍ୟ ଦେଖାଇ ଜାଗା ନେଇଥିଲେ ତାହା ପୂରଣ ନକରି ଜାଗାଗୁଡ଼ିକୁ ମାଡ଼ି ବସିଛନ୍ତି। ଖୋଦ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଏକ ହୋଟେଲ କରିବା ପାଇଁ ଜମି ନେଇ ତାହା ବ୍ୟବହାର କରିନଥିବା କଥା ସିଏଜିଙ୍କ ରିପୋର୍ଟରେ ଦର୍ଶାଯାଇଛି। ଏହି ତଥ୍ୟ ପଦାକୁ ଆସିବା ପରେ ସରକାର ଏବେ ନୂଆ ଜମି ଆବଣ୍ଟନ ନୀତି ପାଇଁ ଆଇନ ପ୍ରସ୍ତୁତ କରିଛନ୍ତି। ଏହି ଆଇନ ଏବେ କ୍ୟାବିନେଟ୍ ମୋହର ଅପେକ୍ଷାରେ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଇଣ୍ଡଷ୍ଟ୍ରି ହଉ, କମର୍ସ ହଉ କିମ୍ବା ବଡ଼ ପେଚ୍ ହଉ କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ, ଯେଉଁଟା ଜାଣିବା ସରକାର ହୁଏତ ତାକୁ ଟେଣ୍ଡର ଜରିଆରେ ବିଡିଂ ପ୍ରୋସିଜରରେ ତାକୁ ଦେବେ। କିନ୍ତୁ ଲୋକମାନେ ଘର କରିବା ପାଇଁ ସାଧାରଣ ଭାବେ ସେମାନଙ୍କୁ ସୋସାଇଟିକି ନମିନାଲ ରେଟ୍ରେ ଦିଆଯିବ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜମି ଆବଣ୍ଟନ ପାଇଁ ଗଠିତ କ୍ୟାବିନେଟ୍ ସବ୍ କମିଟିର ମୁଖ୍ୟ ହେଉଛନ୍ତି ଖୋଦ ରାଜସ୍ୱ ମନ୍ତ୍ରୀ। ଗୋଟିଏ ପଟେ ନୂଆ ନୀତି ପ୍ରସ୍ତୁତ ପାଇଁ ସେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ନିଜ ପୁଅର ବେଆଇନ କାମକୁ ଲୁଚେଇବା ପାଇଁ ସେ ଏବେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ। ଏକଥା ତାଙ୍କୁ ପଚରାଯିବାରୁ ଦେଖନ୍ତୁ ମନ୍ତ୍ରୀ କିଭଳି ବିବ୍ରତ ହୋଇ ଉଠି ଯାଉଛନ୍ତି ଚୌକିରୁ।
ଆଜିଠୁ ଯାହା ହେବ ଏ ଆଇନର ଗଣ୍ଡି ଭିତରେ ହେବ। ଆଜିଠୁ ଯାହା ହେବ ଏ ଆଇନର ଗଣ୍ଡି ଭିତରେ ହେବ। 50 ଥର।
ଜମି ଆବଣ୍ଟନରେ ହୋଇଥିବା ଦୁର୍ନୀତି ଘୋଡ଼ାଇବା ପାଇଁ ଏବଂ ନିଜ ପୁଅକୁ ସୁରକ୍ଷା ଦେବା ପାଇଁ ରାଜସ୍ୱ ମନ୍ତ୍ରୀ କେସ୍ କରିବେ ଖୋଦ ରାଜ୍ୟ ସରକାରଙ୍କ ବିରୋଧରେ। ଏଥିରୁ ବେଶ ସ୍ପଷ୍ଟ ହେଉଛି, ଆଇନ ତିଆରି କରୁଥିବା ବ୍ୟକ୍ତି କିଭଳି ଭାବେ ଆଇନକୁ ଫାଙ୍କିବାକୁ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।